ZEE5 app download करें और देखें पूरे एपिसोड बिल्कुल फ्री।
ବିଦ୍ୟା, ବିଦ୍ୟା! ଓ, ଏ ଝିଅର ମୁଁ କଣ ଯେ କରିବି କିଛି ବୁଝିପାରୁନି। ଆଜି ତାକୁ ଏତେ ଗାଳି ଦେଲି, ଏତେ କଥା କହିଲି, ତଥାପି ତାପରେ କିଛି ବି ପ୍ରଭାବ ପଡ଼ିଲାନି। ମନ ଖରାପ କରୁଛ ବାବୁ। ବିଦ୍ୟାର ବ୍ୟବହାର ପାଇଁ ମୁଁ ତମକୁ ଭୁଲ ମାଗୁଛି।
ନାଇଁ ନାଇଁ ସାର୍, ମୁଁ ତାଙ୍କ କଥାକୁ ଧରିନି। ମୁଁ ତ
ଆଉ ତାହେଲେ କୋଉ କଥା ପାଇଁ ତମେ ଏତେ ଚିନ୍ତା କରୁଛ?
ଜାଣିନି ସାର୍, ମତେ କେମିତି ଗୋଟେ ଡିଷ୍ଟର୍ବ ଫିଲ୍ ହେଉଛି। ମତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଖରାପ ଘଟିବ। ମତେ ବହୁତ ଡର ବି ଲାଗୁଛି ସାର୍।
ନାଇଁ ବାବୁ, କ'ଣ ଖରାପ ଘଟିବ? ତମେ ବିଦ୍ୟା କଥା ଶୁଣି ଡରୁଛ, କାଳେ ଭଗିଆ କିଛି କରିବ। ସେଇଟା କିଛି କରିପାରିବନି, ଭୀରୁଟେ, ଖାଲି ଯାହା ଲୋକଙ୍କୁ ଡରେଇବ ଧମକେଇବ। ତମେ ତା ପାଇଁ ଚିନ୍ତା କରନି ବାବୁ।
ମୁଁ କେମିତି କହିବି ସାର୍, ମୁଁ ବିଦ୍ୟାଙ୍କ ପାଇଁ କି ଭଗିଆ ପାଇଁ ୱରିଡ୍ ନୁହଁ। ମୁଁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛି ମୁଁ ନିଜେ ବି ଜାଣିନି, ବଟ୍ କେମିତି ଗୋଟେ ଅଜବ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଭୟଙ୍କର ଘଟିବ।
ସରି ମାୟା, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ତୋ ମାମାକୁ ଖୋଜି ପାରିଲିନି। ମୋ ଲୋକମାନଙ୍କୁ ଖୋଜିବା ପାଇଁ ଚାରିଆଡ଼କୁ ପଠେଇଲି, ଆଉ ସେମାନେ ତାଙ୍କୁ ସହର ସାରା ଖୋଜିଲେ, ହେଲେ କୋଉଠି ବି ଚନ୍ଦ୍ରିକାଙ୍କର ଖବର ମିଳିଲାନି। କୁଆଡ଼େ ଚାଲିଗଲେ କେଜାଣି। ସରି ବେଟା, I am extremely sorry.
ନାଇଁ, ସରି କୁହନ୍ତୁନି। ଓଲଟା ମୁଁ ତ ଆପଣଙ୍କୁ thanks କହିବା କଥା, ଧନ୍ୟବାଦ ଜଣେଇବା କଥା। ଆପଣ ମୋତେ ଜେଲରୁ ବାହାର କଲେ ଆଉ ସିଂଦେଓ ଫ୍ୟାମିଲିକୁ ଫେରେଇ ଆଣିଲେ।
ମୁଁ ତ ଜଷ୍ଟ
ହେଲେ ମୋ ମାମା, ସେ ମୋ ସହ କିଛି ବି ଠିକ୍ କଲେନି। ମତେ ଫସେଇ ନିଜେ ଖସିଗଲେ। ମତେ ଜେଲରେ ପଡ଼ି ସଢ଼ିବାକୁ ଛାଡ଼ିଦେଲେ ଆଉ ନିଜେ ସିଂଦେଓ ଫ୍ୟାମିଲି ରହି ବିନ୍ଦାସ ଲାଇଫ ଏନ୍ଜୟ କଲେ।
ଖାଲି ସେତିକି ନୁହେଁ ବେଟା, ଆହୁରି ବହୁତ କଥା ଅଛି। ମୁଁ ଯେତେବେଳେ ଏଇ ଶଙ୍କର ଲୟର ସହିତ କଣ୍ଟାକ୍ଟ କରିବା କଥା ତୋ ମାମାଙ୍କୁ କହିଲି, ତୋ ମାମା କ'ଣ କହିଲେ ଜାଣୁ? କହିଲେ, ଥାଉ ସମୁଦୁଣୀ, ମାୟାକୁ ଏବେ ଜେଲରୁ ମୁକୁଳେଇବାକୁ ଗଲେ ଏ ସିଂଦେଓ ପରିବାରର ଲୋକମାନେ ମୋତେ ଘରୁ ତଡ଼ିଦେବେ। ମୋତେ ତ ବହୁତ ଖରାପ ଲାଗିଲା। ଗୋଟେ ମା ନିଜର ସୁଖ ସୁବିଧା ପାଇଁ ନିଜ ଝିଅ ପାଇଁ ଏମିତି କେମିତି ଭାବିପାରିବ?
ଥାଉ, ସେସବୁ କଥା ଆଉ ମନେ ପକାନ୍ତୁନି। ଏସବୁ ଶୁଣିବା ପରେ ମା ଶବ୍ଦ ଉପରୁ ମୋର ବିଶ୍ୱାସ, ଭରସା ସବୁ କିଛି ଉଠି ସାରିଛି। ମୁଁ ତାଙ୍କୁ ଘୃଣା କରେ। I hate her. I really hate her very much.
ତାହେଲେ ତୁ ତାଙ୍କୁ ଖୋଜି ଆଣିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛୁ? ସେ ଯଦି ଫେରି ଆସନ୍ତି ତାହେଲେ ହୁଏତ ସେ ଭକ୍ତି ସହିତ ମିଶି ଭକ୍ତିକୁ ସପୋର୍ଟ କରି ତୋତେ ଖରାପ ବ୍ୟବହାର କରିପାରନ୍ତି। ସିଂଦେଓ ପରିବାରରେ ନିଜର ଜାଗା ବଜାୟ ରଖିବା ପାଇଁ ତାଙ୍କ ଭଳି ସେଲଫିସ୍ ଲେଡି କିଛି ବି କରିଦେଇପାରେ।
ଆପଣ ଠିକ କହୁଛନ୍ତି। ମୁଁ ତାଙ୍କୁ ଭୁଲିଯିବି ଆଉ ଯୋଉ କାମ ପାଇଁ ମୁଁ ଆସିଛି ସେଇ ଲକ୍ଷ୍ୟ ଉପରେ ଫୋକସ୍ କରିବି। ମୋତେ ଏବେ ଯିବାକୁ ପଡ଼ିବ। ଆଜିର ପ୍ଲାନ୍କୁ ସକ୍ସେସ୍ କରିବାକୁ ହେଲେ ମୋତେ ସେ ଡେକୋରେଟର ସହ କଥା ହେବା ନିହାତି ଜରୁରୀ। ସେ ଡେକୋରେଟର ସବୁବେଳେ ଖାଲି ଅଭିର ଆଖପାଖରେ ରହୁଛି।
ତେଣୁ ମୁଁ ଏଯାଏଁ ତା ସହ ଠିକ୍ସେ କଥାବାର୍ତ୍ତା ବି ହେଇପାରିନି। କେଜାଣି ଆମ ପ୍ଲାନ୍ ସକ୍ସେସ୍ ହେଇପାରିବ କି ନାହିଁ।
ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛି, ସରପ୍ରାଇଜ।
ମ୍ୟାଡ଼ାମ, 5 ମିନିଟ୍ ଅପେକ୍ଷା କରନ୍ତୁ, ଗାଡ଼ି ଠିକ୍ ହେଇଯିବ।
ଦେଖିଲ, ଏଇ ଟିକେ ସମୟ ଅପେକ୍ଷା କରିବା ପରେ ଗାଡ଼ି ପୁରା ଠିକ୍ ହେଇଯିବ। ଆମେ ଆଉ ଟ୍ୟାକ୍ସି କାହିଁକି ବୁକ୍ କରିବା? ଏଇ ଗାଡ଼ିରେ ହିଁ ପାର୍ଲର ପଳେଇବା। ଓକେ?
ସତରେ ଭାଉଜ, ବହୁତ ବଢିଆ ଜାଗା। ଛାୟା ଭାଉଜ, ଚାଲୁନ ଗୋଟେ ସେଲ୍ଫି ନବା।
ଏଲି, ଏଇଠି ବି ସେଲ୍ଫି? ନା ନା।
ପ୍ଲିଜ ଭାଉଜ, ଚାଲ ନା।
ଆରେ, ତମ ଫୋନ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା।
ଚାଲ ତମେ।
ଆରେ ଭକ୍ତି। ଏ ଡେକୋରେଟର?
ଇଏ ଗୋପାଳ, ଆକୁ ମୁଁ ସବୁ କଥା ବୁଝେଇ ଦେଇଛି। ଇଏ ମୋର ବହୁତ ଖାସ୍ ପୁରୁଣା ଆଉ ବିଶ୍ୱାସୀ ଲୋକ। ଶୁଣ, ଶୁଣ, ତୁ ଆଦୌ ବ୍ୟସ୍ତ ହନା, ଏ ଗୋପାଳ ସବୁ କାମ ଠିକରେ କରିଦେବ। ଏବେ ତତେ ଗୋଟାଏ କାମ କରିବାକୁ ହବ, ଆଉ ସେ କାମ ଠିକରେ ହବା ଦରକାର।
କ'ଣ?
ଛାୟା, ଏ ସବୁ କିଛିର ଦୋଷ ଯେମିତି ଛାୟା ଉପରକୁ ଆସିବ। ଛାୟା ବ୍ଲେମ୍ ହବା ନିହାତି ଜରୁରୀ। ଭଗିଆ ଏବେ କ'ଣ ପାଇଁ କଲ୍ କରୁଛି? ସେପଟେ ସବୁ ଠିକ୍ ଅଛି ତ? ମାୟା, ତୁ ଏପଟେ ସିଂଦେଓ ପରିବାରକୁ ସମ୍ଭାଳ, ସେପଟେ ଗାଁ କଥା ମୁଁ ବୁଝୁଛି। ଏପଟେ ଭକ୍ତିର ସର୍ବନାଶ ହେଲା ବେଳକୁ ସେପଟେ ଆଦିକୁ ବର୍ବାଦ କରିବ ବିଦ୍ୟା।
ଭଗିଆ ଭାଇ ଫୋନରୁ ଫୋନ କଲେ, ତାପରେ ବି ସେ ମ୍ୟାଡ଼ାମ ଫୋନ ଉଠେଇଲାନି। ମତେ ଏବେ ବି ସନ୍ଦେହ ହେଉଛି ସେ ସ୍ତ୍ରୀ ଲୋକ ଉପରେ। ସେଇଟା ପକ୍କା ପଦ୍ମା ସ୍ତ୍ରୀ ଲୋକ। ଭଗିଆ ଭାଇ କାହିଁକି ତା କଥାରେ ପଡ଼ି ଏ ଦଶା ଭୋଗୁଛି, ମୁଁ କିଛି ବୁଝିପାରୁନି।
ଏ ରାଧୁଆ ଭାଇ ଏବେ ବି ବେହୋସରେ ଅଛି, ଆଉ ହୋସ ନ ଆଇଲେ ବଡ଼ ଅସୁବିଧା ହେଇଯିବ।
ମୁଁ କ'ଣ କରିବି? ମୋର ତ ମୁଣ୍ଡ ମୋଟେ କାମ କରୁନି। ଶୁଣ, ଏତେ କଥା ଭାବିଲେ ଭଗିଆ ଭାଇ ବଞ୍ଚିବନି। ଚାଲ ଆମେ ବୈଦ୍ୟ ପାଖକୁ ନେଇଯିବା, ତାପରେ ସେ ସ୍ତ୍ରୀ ଲୋକ ଖବର ମୁଁ ରଖିବି। ଚାଲ, ଧର ଭଗିଆ ଭାଇକୁ। ଆସ୍ତେ ଆସ୍ତେ। ଆରେ ଆରେ, ଭଗିଆ ଭାଇର ହୋସ ଆସିଗଲା।
ମୁଁ ଠିକ ଅଛି। ବିଦ୍ୟାରାଣ, ମୋର କିଛି ହେଇନି।
ନାଇଁ ଭଗିଆ ଭାଇ, ତୁ ଠିକ ନାହୁଁ। କେତେବେଳୁ ତୋର ହୋସ ନଥିଲା, ତୁ ବେହୋସ ହେଇ ପଡ଼ିଥିଲୁ। ତୁ ଏବେ ବି ଦେଖ, ତୋର ଅବସ୍ଥା ପୁରା ଖରାପ। ତୁ ଠିକ ସେ ନିଶ୍ୱାସ ନେଇପାରୁନୁ।
ଚାଲ ଚାଲ, ଆମେ ତୋତେ ବୈଦ୍ୟ ପାଖକୁ ନେଇଯିବା।
ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।